ମତେ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ପାପ କରିନି, କିଛି ବି ଭୁଲ କରିନି ମୁଁ।
ତୁ ବିନା ପ୍ରମାଣରେ ସିଧାସଳଖ ତୁଳସୀକୁ ଏମିତି ଆକ୍ଷେପ କରିପାରିବୁନି ଲିସା।
ମୋର ବିଶ୍ୱାସ ହଉନି ତୁଳସୀ ଏମିତି କାମ କରିଥିବ ବୋଲି।
ତମେ କ୍ଷୀର ବନେଇବା ପାଇଁ ଯାଇଥିଲ ନା? ତାହେଲେ ତମେ କଣ କ୍ଷୀରରେ ବିଷ ମିଶେଇ ଦେଇଛ? ମୋ ଝିଅକୁ ତମେ ମାରିଦେବା ପାଇଁ ଚାହୁଁଥିଲ ନା? କାହିଁକି? ସେ ତୁମର କଣ କ୍ଷତି କଲା?
ନା ନା, ମୁଁ ଆମ ଗୁଡ଼ିଆର କିଛି ବି କ୍ଷତି ହେବାକୁ ଦେବିନି, ତାର କିଛି ବି ହବନି।
ଚାଲ, ତାକୁ ହସ୍ପିଟାଲ ନେଇଯିବା।
ନାଇଁ ଚନ୍ଦନ, ଆମ ପାଖରେ ଆଉ ଏତେ ସମୟ ନାହିଁ। ଦେହରେ ବିଷ ଆହୁରି ଅଧିକ ଚଢିଯିବା ପୂର୍ବରୁ ତା ଦେହରୁ ଏ ବିଷ ଆଗ କାଢିବାକୁ ପଡିବ।
କିନ୍ତୁ କେମିତି?
ଆଶା, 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 ପ୍ଲିଜ ପ୍ଲିଜ, ମତେ ଟିକେ ବେବିକୁ ଦିଅ।
ନା, ମୁଁ ସେ ଭୁଲ ଆଉ କେବେ ବି କରିବିନି। ମୋ ଝିଅକୁ ମୁଁ ଦେବିନି।
ଆଶା, ଜିଦ୍ କରନି।
ମୁଁ କହିଲି ନା ମୁଁ ଦେବିନି।
ଆଶା, ଆମ ପାଖରେ ଏତେ ସମୟ ନାହିଁ। ଆଶା, ପ୍ଲିଜ ଜେଜେମା, ଆଶା, ମତେ ବେବିକୁ ଦିଅ।
ଦେବିନି। ମୁଁ କହିଲି ନା ମୁଁ ଦେବିନି ମୋ ଝିଅକୁ।
ଆଶା, ପ୍ଲିଜ, ଆମ ପାଖରେ ଏତେ ସମୟ ନାହିଁ, ଜିଦି କରନି ଆଶା, ପ୍ଲିଜ ମତେ ବେବିକୁ ଦିଅ।
ମୁଁ କହିଲି ନା ମୋ ଝିଅକୁ ଦେବିନି ବୋଲିକି।
ମୋର ବିଶ୍ୱାସ ଅଛି ତୁଳସୀ, ତୁ ଗୁଡ଼ିଆର କେବେ ବି କିଛି କ୍ଷତି ହେବାକୁ ଦେବୁନି। ଦେ ଆଶା।
ନାଇଁ ଜେଜେମା, ଜେଜେମା, ମୋ ଝିଅକୁ ନିଅନି। ଜେଜେମା, ଜେଜେମା, ମୋ ଝିଅକୁ ନିଅନି କହୁଛି। ମୋ ଝିଅକୁ ନିଅନି। ମୋ ଝିଅକୁ କୁଆଡ଼େ ନଉଛ? ନିଅନି।
ଏବେ କେବଳ ଗୋଟିଏ ରାସ୍ତା ବେବିକୁ ବଞ୍ଚାଇବା ପାଇଁ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ମୁଁ ମୋ ଶକ୍ତି ପ୍ରୟୋଗ କରି ଯେକୌଣସି ବିଷକୁ ମୁଁ ଏ ଗୁଡ଼ିଆ ଦେହରୁ ବାହାର କରିପାରିବି। ସେଥିପାଇଁ ମୋତେ ଗୁଡ଼ିଆକୁ ମୋ କ୍ଷୀର ଦେବାକୁ ପଡ଼ିବ, ନହେଲେ ଗୁଡ଼ିଆ ଦେହରୁ ବିଷ କେବେ ବି ବାହାରି ପାରିବନି।
ଆଶା, ଆଶା, ଶୁଣ ଆଶା, ଆଶା।
ତମେମାନେ କେହି ଭିତରକୁ ଆସିବା ଦରକାର ନାହିଁ, ସମସ୍ତେ ଏଇଠି ଅପେକ୍ଷା କର।
କଣ କରୁଛ ମୋ ଝିଅ ସହିତ? ତମର ସାହସ କେମିତି ହେଲା ମୋ ଝିଅକୁ କ୍ଷୀର ଦେବା ପାଇଁ? ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ କହୁଛି।
ରହ ରହ ଆଶା, ସେସବୁ କଥା ଭୁଲିଯା। ତୁଳସୀକୁ ତା କାମ କରିବାକୁ ଦେ। ମୁଁ ଜାଣେ ତୁଳସୀ, ତୁ ଯାହା ବି କରୁଛୁ ଆଶାର ଛୁଆକୁ ବଞ୍ଚେଇବା ପାଇଁ କରୁଛୁ। ମୋର ତୋ ଉପରେ ବିଶ୍ୱାସ ଅଛି, ଆଉ ମୁଁ ବି ଜାଣେ ଏ ଛୁଆର କିଛି କ୍ଷତି ହେବନି।
ବାପା, ମା ଆମ ସମସ୍ତଙ୍କୁ ଭିତରକୁ ଯିବାକୁ କ'ଣ ପାଇଁ ଆଲାଉ କଲେନି? ଭିତରେ ଏମିତି କ'ଣ ହଉଛି କି?
ଛୋଟା ଯେତେବେଳେ ଭିତରକୁ ଯିବାକୁ ମନା କରିଛନ୍ତି, then let wait for while. ଏତେ ଅସୁବିଧା କ'ଣ ଅଛି?
ଦେଖ, ସେମିତି କିଛି ଯୁକ୍ତିଯୁକ୍ତ କାରଣ ନଥିଲେ ଶ୍ଵେତା ଭାଉଜ କ'ଣ ଆମକୁ ଯିବା ପାଇଁ ମନା କରିଥାନ୍ତେ?
କେଜାଣି ତୁଳସୀ ସେ ଭିତରେ କି ପାଲା କରୁଥିବ।
ମୁଁ ବି ତ ସେୟା ସନ୍ଦେହ କରୁଛି।
ହେ ଭଗବାନ, ବେବିର ଯେମିତି କିଛି ବି କ୍ଷତି ନ ହଉ, ସେ ଭଲରେ ଭଲରେ ବଞ୍ଚିଯାଉ। ଆଉ ଏଥିପାଇଁ ମୁଁ ତୁଳସୀକୁ ଯେମିତି କେହି ବି ବ୍ଲେମ୍ ନ କରନ୍ତେ।
କେଜାଣି ଏ ତୁଳସୀ କ'ଣ କରିବା ପାଇଁ ସେ ଛୁଆଟାକୁ ଚନ୍ଦନଙ୍କ ରୁମ୍ ଭିତରକୁ ନେଇଯାଇଛି। I M sure ସେ ନିଶ୍ଚୟ ତା ଯାଦୁ ବଳରେ ସେ ଛୁଆକୁ ବଞ୍ଚେଇଦେବ। ମୁଁ ଯଦି ଏତେବେଳକୁ ଭିତରେ ଥାନ୍ତି, ମୁଁ କେବେ ବି ସେ ତୁଳସୀକୁ ତା କାମରେ ସଫଳ ହେବା ପାଇଁ ଦେଇନଥାନ୍ତି। କାରଣ ସେ ବେବି ଯଦି ମରିଯାଇଥାନ୍ତା, ତାହେଲେ ଘରର ସବୁ ଲୋକ ତୁଳସୀ ଏଗେନଷ୍ଟରେ ହେଇଯାଇଥାନ୍ତେ, ଆଉ ମୋ କାମ ଅତି ସରଳ ଆଉ ସହଜ ଭାବରେ ହେଇଯାଇଥାନ୍ତା। ହେଲେ ଅଫସୋସ, ଏ ତୁଳସୀ ପାଇଁ ସବୁ ଝାମେଲା ଗୁଡ଼ାକ ମୋତେ ହିଁ ଝେଲିବା ପାଇଁ ପଡ଼ୁଛି। ଇଚ୍ଛା ତ ହେଉଛି।
ମୁଁ ଭିତରକୁ ଯାଇକି ଦେଖୁଛି କ'ଣ ସବୁ ଚାଲିଛି।
ଆରେ ରୁହ, ଭିତରକୁ ଯିବା କିଛି ବି ଦରକାର ନାହିଁ, ଏଇଠି ରୁହ। ବୋଉ କ'ଣ କହିକି ଗଲା ତା କଥାକୁ ଟିକେ ବି ଖାତିର ନାହିଁ।
ଆରେ, ଏ ତ ପୁରାପୁରି ଠିକ୍ ହେଇଗଲା।
ଦେଖିଲି ତ ଆଶା, ମୁଁ କ'ଣ କହୁଥିଲି, ମୋ କଥା ସତ ହେଲା ନା ନାହିଁ? ଶ୍ଵେତା, ଯା କବାଟ ଖୋଲିଦେ।
ଏବେ ତମେମାନେ ଭିତରକୁ ଆସିପାର।
କ'ଣ ହେଲା? ଗୁଡ଼ିଆ ଏବେ କେମିତି ଅଛି?
ଆରେ ମା, ସେ ଠିକ ଅଛି ତ? ତାର କିଛି କ୍ଷତି ହେଇନି ନା?
କିଛି ହେଇନି ତାର, ଗୁଡ଼ିଆ ବହୁତ ଭଲ ଅଛି। ଦେଖୁନ ସମସ୍ତେ ଦେଖ,
ଏ ଛୁଆ ଦେହରେ ତ ବିଷ ଚରି ଯାଇଥିଲା, ତାହେଲେ ଇଏ ବଞ୍ଚିଲା କେମିତି? କ'ଣ ତୁଳସୀ ଏତେ ଶକ୍ତିଶାଳୀ ଯେ ଗୋଟେ ଝଟକାରେ ଏ ଛୁଆକୁ ବଞ୍ଚେଇ ଦେଲା? ବା ତୁଳସୀ, ତତେ ତ ମାନିବା ପାଇଁ ପଡ଼ିବ।
ମୁଁ ଜାଣେ ଲିସା, ଛୁଆର କ୍ଷୀରରେ ବିଷ ନିଶ୍ଚୟ ତୁ ହିଁ ମିଶେଇଥିଲୁ। ହେଲେ ଯେ ପର୍ଯ୍ୟନ୍ତ ମୁଁ ଏଠି ଅଛି, ତୁ ଖାଲି ଏ ଛୁଆ କ'ଣ, କାହାର କିଛି ବି କ୍ଷତି କରିପାରିବୁନି।
ତୁଳସୀ ଏ ଛୁଆକୁ ବଞ୍ଚେଇ ଦେଲା, ତାକୁ ନୂଆ ଜୀବଦାନ ଦେଲା ବୋଲି ଜାଣ।
ମାଉସୀ, ଏମିତି ଅସମ୍ଭବ କାମ କେମିତି ସମ୍ଭବ ହେଲା?
ତୁଳସୀ, ତୁଳସୀ, ଆରେ ମା, ତୁଳସୀ,
କ'ଣ ହେଲା?
ତୁଳସୀ, ତୁଳସୀ ଉଠ।
ମତେ ଯାହା ଲାଗୁଛି ଗୁଡ଼ିଆ ଦେହରୁ ବିଷ ବାହାର କରିବା ପାଇଁ ଯାଇ ତୁଳସୀ ବୋଧେ ସବୁତକ ବିଷ ନିଜ ଦେହ ଭିତରକୁ ନେଇଯାଇଛି। ଚନ୍ଦନ, ଶୀଘ୍ର ଗଲୁ ଠାକୁର ଘରୁ ତୁଳସୀ ଜଳ ଟିକେ ନେଇ ଆସିବୁ, ଯା।
ହଁ ଜେଜେମା। ହେ ପ୍ରଭୁ, ମୋ ତୁଳସୀଙ୍କ ଜୀବନ ରକ୍ଷା କର, ତାଙ୍କ ଜୀବନ ରକ୍ଷା କର ପ୍ରଭୁ, ତାଙ୍କ ଜୀବନ ରକ୍ଷା କର। ଯିଏ ନିଜ ଜୀବନକୁ ବାଜି ଲଗେଇ ଆଶାର ଝିଅର ଜୀବନକୁ ବଞ୍ଚେଇଲେ, ତମେ ତାଙ୍କ ଜୀବନ ନିଅନି ପ୍ରଭୁ, ତାଙ୍କୁ ରକ୍ଷା କର। ତାଙ୍କୁ ରକ୍ଷା କରିବା ଦାୟିତ୍ୱ ତମ ହାତରେ ପ୍ରଭୁ, ତମରି ହାତରେ। ତମେ ହିଁ ମୋ ତୁଳସୀର ଜୀବନକୁ ରକ୍ଷା କରିପାରିବ, ତମେ ହିଁ ରକ୍ଷା କରିପାରିବ ପ୍ରଭୁ, ତମେ ହିଁ ତାଙ୍କ ଜୀବନ ଫେରେଇ ଦିଅ।
ଆଣିଲୁ?
ହଁ ଜେଜେମା।
ତା ପାଟିରେ ପିଆଇ ଦେ, ଯା।
ଚନ୍ଦନ ଆଖିରେ ତୁଳସୀ ପାଇଁ ଲୁହ କାହିଁକି?
ତୁ ଭଲ ଅଛୁ ରେ ମା?
ତତେ ଏବେ ସବୁ ଠିକଠାକ ଲାଗୁଛି ତ?
ଆଜି ତୋରି ପାଇଁ ଆଶାର ଝିଅ ବଞ୍ଚିଗଲା, ଆମ ବଂଶର ମାନ ରହିଲା।
ନାଇଁ ସତ୍ୟ, ଖାଲି ତୋ ବଂଶର ମାନ ରହିଲାନି, ଏ ଘରର ଇଜ୍ଜତ ବି ରହିଗଲା। କଣ ଭାବୁଛୁ ମୋ ନାତୁଣୀର ଏ ଘରେ କିଛି ଅଧିକାର ନାହିଁ?
ଆଜି ଏସବୁ ସମ୍ଭବ ହେଇପାରିଛି ଖାଲି ଏଇ ତୁଳସୀ ପାଇଁ।
ତୁଳସୀ ଭାଉଜ, I M ସରି, ମତେ ତମେ କ୍ଷମା କରିଦିଅ। ମୋ ଝିଅକୁ ବଞ୍ଚେଇ ତମେ ମତେ ସବୁଦିନ ପାଇଁ ଋଣୀ କରିଦେଲ।
ନା ନା, ଗୁଡ଼ିଆର କିଛି ହେଇନି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ବରଂ କ୍ଷମା ତ ମୁଁ ମାଗିବା କଥା। ଯଦି ମୋ ଦ୍ୱାରା କିଛି ହେଇଯାଇଥାଏ ଭୁଲ, ତାହେଲେ ମୋତେ ତମେ କ୍ଷମା କରିଦେବ। ଗୁଡ଼ିଆର କ୍ଷୀରରେ ତୁ ବିଷ ମିଶେଇଥିଲୁ ନା?
ତୁ କ'ଣ ଭାବୁଛୁ? କ'ଣ ଭାବୁଛୁ ତୁ? ଯୋଉ କଥାଟା ତୁ ମତେ ଆକ୍ଷେପ କରିକି କହିଲୁ ସେଟା କେତେ ଦୂର ସତ ବୋଲି?
ମୁଁ ବହୁତ ଭଲ ଭାବେ ଜାଣିଛି ଏ କାମ ତୋର, କାହିଁକି ନା ଏମିତି ଗୋଟେ ନୀଚ ଆଉ କଦର୍ଚ୍ଚ କାମ ତୋ ଛଡ଼ା ଆଉ କେହି ବି କରିବେନି।
ଧରି ନେ ଯେ ବିଷ ମୁଁ ମିଶେଇଥିଲି ମୁଁ ବିଷ, ହେଲେ ଏ କଥାଟାକୁ ସମସ୍ତଙ୍କ ଆଗରେ ତୁ କେମିତି ପ୍ରମାଣ କରିବୁ? ପ୍ରମାଣ କରିବା ତ ବହୁତ ଦୂରର କଥା। ମତେ ଆଗ ଗୋଟେ କଥା କହ, ଯଦି ତୁ ଏ କଥା ଜାଣିଥିଲୁ ତାହେଲେ ସମସ୍ତଙ୍କ ଆଗରେ ମୋ ନାଁ ନେଲୁନୁ କଣ ପାଇଁ? ହଁ, କିଛି ପ୍ରମାଣ ନାହିଁ ନା ତୋ ପାଖରେ?
ତୋ ଶତ୍ରୁତା ତ ମୋ ସାଙ୍ଗରେ ଅଛି ନା, ତାହେଲେ ଆମ ଦି ଜଣଙ୍କ ଭିତରକୁ ତୁ ସେ ଛୋଟ ଛୁଆଟାକୁ କାହିଁକି ନେଇକି ଆସୁଛୁ?
କାହିଁକି ନା ତୋ ମନ ଆଉ ହୃଦୟ ଆଜିକାଲି ସେ ଛୁଆଟା ସହିତ ଏକଦମ ଯୋଡ଼ି ହେଇଯାଇଛି। ଆଶାର ଛୁଆ ପାଇଁ ତୋ ମନରେ ଗୋଟେ କେମିତି ଅଜବ ଆକର୍ଷଣ ଆସିଯାଇଛି। ଆଉ ଶୁଣ, ଯାହା ସହିତ ବି ତୋ ସମ୍ପର୍କ ଏତେ ନିବିଡ଼ ହବ, ସେ ସମ୍ପର୍କକୁ ତ ମୁଁ ତିଷ୍ଠିବାକୁ ଦେବିନି, ମୂଳରୁ କାଟିଦେବି ସେ ସମ୍ପର୍କକୁ ମୁଁ। ହଁ, କିନ୍ତୁ ଜଣଙ୍କୁ ଛାଡ଼ିକି, ମୋ ପାଇଁ ବହୁତ ଖାସ୍ ନା ସେ ଚନ୍ଦନ, କେବଳ ଚନ୍ଦନକୁ ଛାଡ଼ିକି।
ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କର ଲିସା। ଆଗରୁ ତୋର ମାରାତ୍ମକ ଚକ୍ରାନ୍ତ ଫଳରେ ଆଶା ତାଙ୍କ ସ୍ୱାମୀଙ୍କୁ ସବୁଦିନ ପାଇଁ ହରାଇ ସାରିଛନ୍ତି, ଆଉ ଏବେ ତାଙ୍କ ବଞ୍ଚିବାର ଗୋଟିଏ ମାତ୍ର ଆଶା ହେଉଛି ତାଙ୍କର ସେ ଛୁଆ। ତେଣୁ ତାଙ୍କର ସେ ଛୁଆର ଯଦି ତୁ କିଛି ବି କ୍ଷତି କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତତେ।
ହଁ, କେତେ ଜୋର ପାଟି କରୁଛୁ, ମୁଁ ସତରେ ଡରିଗଲି। ଶୁଣ, ମୋର ଯାହା କରିବାର ଅଛି ନା ମୁଁ ତ ନିଶ୍ଚୟ କରିବି। ଆଉ ହଁ, ଯଦି ତୋ ଶକ୍ତି ମୋଠୁ ଅଧିକା, ଅଟକେଇକି ଦେଖ ମତେ। ଆଜି ହୁଏତ ତୋ ଶକ୍ତି ବଳରେ ତୁ ଆଶାର ଛୁଆକୁ ବଞ୍ଚେଇ ଦେ, କିନ୍ତୁ ଆଗକୁ ମୋ ରାସ୍ତାରେ କିଛି ବି ବାଧାବିଘ୍ନ ତୁ ସୃଷ୍ଟି କରିପାରିବୁନି।
It's my challenge to you, that too open challenge.
ଆଶ୍ଚର୍ଯ୍ୟ, ମୋ ଶକ୍ତି କ'ଣ ୟା ପାଖରେ କିଛି ବି କାମ କରୁନି? ଏଇଟା କେମିତି ସମ୍ଭବ?
ଏବେ ତୁ ଚାହିଁଲେ ବି ମୋର କିଛି ବି ବିଗାଡ଼ି ପାରିବୁନି ତୁଳସୀ, କାରଣ ମୋ ପାଖରେ ବି ଏବେ ଶକ୍ତି ଅଛି ତୋ ଶକ୍ତି ସହିତ ବରାବର ଟକ୍କର ଦେବା ପାଇଁ। ରାଣ ମା ମଶାଣି ଚଣ୍ଡୀର ଏବେଠୁ ତୋ ବର୍ବାଦୀ ଆରମ୍ଭ ହୋଇଗଲା ବୋଲି ଜାଣ ତୁଳସୀ। ଖାଲି ଦେଖିଯା ଏ ଲିସା ସାମନ୍ତରାୟ ଆଗକୁ ଆଗକୁ କ'ଣ କ'ଣ ସବୁ କରୁଛି। ଜୟ ମା ମଶାଣି ଚଣ୍ଡୀ।
ଆଜି ତୁଳସୀ ଯେଉଁଭଳି ଭାବେ ଗୁଡ଼ିଆକୁ ନିଜ କ୍ଷୀର ପିଏଇ ତା ବିଷ ନିଜେ ନିଜ ଭିତରେ ଗ୍ରହଣ କରିନେଲା, ଏକଥା କେବଳ କୋଉ ଚମତ୍କାରୀ ଶକ୍ତି ହିଁ କରିପାରେ। ହେଲେ ତୁଳସୀ ଏମିତି ଚମତ୍କାର କେମିତି କଲା? ଆଉ ତାପରେ ପୁଣି ତୁଳସୀ ଜଳ ପିଇ ତା ଦେହରୁ ସବୁ ବିଷ କେମିତି ବାହାର କରିଦେଲା? ଏ କଥା ତ ସାଧାରଣ ମଣିଷ ପାଖରେ କେବେ ବି ସମ୍ଭବ ହେଇପାରିନଥିବ। ତାହେଲେ ତୁଳସୀ ପାଖରେ ଏକଥା ସମ୍ଭବ ହେଲା କେମିତି? ଆଉ ବାକି ରହିଲା ଚନ୍ଦନ। ଚନ୍ଦନ ଯେମିତି ତୁଳସୀ ପାଇଁ ବ୍ୟସ୍ତ ହେଉଥିଲା, ତୁଳସୀର ଯତ୍ନ ନେଉଥିଲା, ତାର ଦେଖାଶୁଣା କରୁଥିଲା, ଯେମିତିକି କେବଳ ଜଣେ ସ୍ୱାମୀ ହିଁ ତା ସ୍ତ୍ରୀ ସହିତ ଏମିତି କରିପାରେ। ତାହେଲେ କ'ଣ ଚନ୍ଦନ ତୁଳସୀକୁ ଭଲ ପାଏ ନା ଆଉ କିଛି ସେମିତି କଥା ଅଛି ତାଙ୍କ ଭିତରେ? ଯଦି ସେମିତି କିଛି କଥା ଥାଏ, ତାହେଲେ ଚନ୍ଦନ ଲିସାକୁ ବାହା ହେଲା କ'ଣ ପାଇଁ? ଆଉ ତୁଳସୀ ଯଦି ବିବାହିତା, ସେ ପୁଣି ଚନ୍ଦନ ସହିତ ସମ୍ପର୍କ କେମିତି ଗଢ଼ିପାରିବ? ମୁଁ ଯେତିକି ଏ ତୁଳସୀକୁ ଜାଣିଛି, ସେତିକିରେ ମୋ ପାଇଁ ଅଜଣା ହେଇକି ରହିଲା। ତାହେଲେ ଏ ତୁଳସୀ ପ୍ରକୃତରେ କିଏ? କ'ଣ ତାର ଅସଲ ପରିଚୟ? କୋଉଠୁ ସେ ଆସିଛି?
ସେଦିନ ଯେତେବେଳେ ଲିସା ପାଦରେ କାଚ ପଶି ଯାଇଥିଲା, ସେତେବେଳେ ତା ପାଦରୁ ରକ୍ତ ବାହାରି ନଥିଲା। ଆଉ ଆଜି ଯେତେବେଳେ ମୁଁ ତା ଉପରେ ମୋର ଶକ୍ତି ପ୍ରୟୋଗ କରିବାକୁ ଚାହିଁଲି, ସେତେବେଳେ ବି ମୋ ଶକ୍ତି ତା ଉପରେ କିଛି ବି ପ୍ରଭାବ ପକାଇ ପାରିଲାନି। ତାମାନେ ଲିସା ପାଖରେ କ'ଣ ସେମିତି କିଛି ଚମତ୍କାରୀ ଶକ୍ତି ରହିଛି? ନା ନା, ଏମିତି କେମିତି ସମ୍ଭବ ହେଇପାରିବ? ଏମିତି କେବେ ବି ହେଇପାରିବନି। କିନ୍ତୁ କାରଣ ଯାହା ବି ଥାଉ ନା କାହିଁକି, ସେଇଟା ମୋତେ ବହୁତ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଇଏ କ'ଣ ମାରୁଛୁ କାହିଁକି?
ଚନ୍ଦନ, ତମେ ଏଠି କ'ଣ କରୁଛ?
କ'ଣ କରୁଛୁ ମାନେ? ମତେ କ'ଣ ଏଠିକି ଆସିବାକୁ ମନା? ମୁଁ ଆସିବିନି ଏଠିକି?
ସେମିତି କିଛି ନାହିଁ ଯେ, ହେଲେ ଏମିତି ତମେ, ମୁଁ ତ ଏକଦମ ଏକଦମ ଡରି ଯାଇଥିଲି। ତା ଛଡ଼ା ତମେ ତ ଗୋଟେ କଥା କୁହ, ତମେ ଏମିତି ଚୋରଙ୍କ ଭଳିଆ ଏଠି କାହିଁ ଆସୁଥିଲ?
କାହିଁକି ନା ମୁଁ ତମକୁ ସରପ୍ରାଇଜ ଦେବି ବୋଲି ଚାହୁଁଥିଲି, ହେଲେ ତମେ ତମ ସ୍ୱାମୀକୁ ଧୁଲାଇ କରିବ ବୋଲି ପୁରା ସେଟ୍ କରି ରଖିଥିଲ ନାଇଁ? ଭଗବାନ ପ୍ରଭୁ ମୋତେ ବଞ୍ଚେଇ ଦେଲେ, ନହେଲେ କ'ଣ ଯେ ତମେ କରିଥାନ୍ତ ପିଟିକି ମୁଁ କିଛି ବୁଝିପାରୁନି।
ଏମିତି କ'ଣ କହୁଛ?
ଆରେ ବାବା, ଯୋଉଟା ଫିଲ୍ କଲି ସେଇଟା ହିଁ କହୁଛି। ଚାଲ ଚାଲ ଯିବା।
କୋଉଠିକି?
ରୁମ୍କୁ। ଆଉ ସବୁବେଳେ କ'ଣ ତମେ ଏମିତି କାମ କରୁଥିବ ନା କ'ଣ?
ଚନ୍ଦନ, କାଲି ଜନ୍ମାଷ୍ଟମୀ ପୂଜା, ସେଥିପାଇଁ ମତେ ଏଠି ଢେର ସାରା କାମ କରିବାର ଅଛି, ବୁଝିଲ?
ତ ସେଠୁ କ'ଣ ହେଲା? କାମ କିଛି ଅଟକି ଗଲେ ଭଗବାନ କ'ଣ ତମ ଉପରେ ରାଗିଯିବେ? ଆଁ, ଆରେ ତମ ଏ ସ୍ୱାମୀକି ଟିକେ ସମୟ ଦବନି? ଆଁ, ଦବନି ସମୟ? ଚାଲ ଚାଲ।
ଆରେ କୁଆଡ଼େ ଚନ୍ଦନ, କୁଆଡ଼େ ନେଇକି ଯାଉଛ ମତେ?
ମୋ ସ୍ତ୍ରୀକୁ କିଡନାପ କରୁଛି। ଓକେ, ଚାଲ।
ଆରେ